ମିଥ୍ୟା ଏସ୍ସି ସାର୍ଟିଫିକେଟ୍ ବା ଅନୁସୂଚିତ ଜାତି ପ୍ରମାଣପତ୍ର ଦେଇ ଯାଜପୁରରେ କେତେକ ପ୍ରାର୍ଥୀ ବିଭିନ୍ନ ସ୍କୁଲରେ ଶିକ୍ଷକତା କରୁଥିବାର ଅଭିଯୋଗ ଆସିଛି। ବିଶେଷକରି ଯାଜପୁର ରସଲପୁରରେ ସିଆର୍ସିସି ରୂପେ କାମ କରୁଥିବା ଅମର ଚରଣ ସେଠୀ ଓ ପରଲାଙ୍ଗୀ ବାଉଁଶଟା ପ୍ରାଥମିକ ସ୍କୁଲରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରୁଥିବା ଇନ୍ଦ୍ରମଣି ବେହେରାଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ଅମର ଚରଣ ସେଠୀଙ୍କ ଜାତି ରାଢ଼ୀ, ଅର୍ଥାତ୍ ସାଧାରଣ ବର୍ଗ ଥିବାବେଳେ ସେ ମିଥ୍ୟା ଅନୁସୂଚିତ ଜାତି ପ୍ରମାଣପତ୍ର ଦେବାର ଅଭିଯୋଗ ହୋଇଛି। ସେହିଭଳି ଇନ୍ଦ୍ରମଣି ବେହେରା ରାଢ଼ୀ ସମ୍ପ୍ରଦାୟର ହୋଇଥିବା ବେଳେ ମିଥ୍ୟା ଅନୁସୂଚିତ ଜାତି ପ୍ରମାଣପତ୍ର ଦେଇଥିବା ଅଭିଯୋଗ ହୋଇଛି। ତୁରନ୍ତ ତଦନ୍ତ କରି ଦୋଷୀ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କିଛି ବଞ୍ଚିତ ପ୍ରାର୍ଥୀ। ତେବେ ଏହି ଅଭିଯୋଗର ତଦନ୍ତ ପାଇଁ ତହସିଲଦାରଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି କହିଛନ୍ତି ଯାଜପୁରର ଡିସିପି।
ଅମର ଚରଣ ସେଠୀ ନାମକ ଜଣେ ଟିଚର, ଯିଏକି ଭଗୀରଥପୁର ପ୍ରାଇମେରୀ ସ୍କୁଲରେ ହେଡ଼ମାଷ୍ଟର ରୂପେ ଥିଲେ, ଇନଚାର୍ଜ ହେଡ଼ମାଷ୍ଟର ଥିଲେ, ସିଏ ଗୋଟେ ଜାଲ ଜାତିଗତ ପ୍ରମାଣପତ୍ର ଦେଇକି ସେ ଚାକିରି କରିଛନ୍ତି। ତାର ଆରଟିଆଇରେ ଆମେ ତଥ୍ୟ ଡିପିସିଙ୍କ ପାଖରୁ ଆଣିଛୁ। ଡିପିସି ମଧ୍ୟ ଏହାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। କଲେକ୍ଟରକୁ 2015 ମସିହାରୁ ଦେଇଛୁ ପିଟିସନ୍, କଲେକ୍ଟର କୌଣସି ପ୍ରକାର ଶୁଣିନାହାନ୍ତି। ଏବେ ପୁଣି ଦେଇଛୁ ମଧ୍ୟ, ଆର କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତା ସହିତ ଇନ୍ଦ୍ରମଣି ବେହେରା ନାମକ ଆଉ ଜଣେ ଟିଚର ମଧ୍ୟ ସିଏ ଜାଲ କାଷ୍ଟ ସାର୍ଟିଫିକେଟ୍ରେ ଚାକିରି କରିଛନ୍ତି। ଏମିତି ବହୁତ ଗୁଡ଼ିଏ ଆଙ୍କ ପରିକାର ଅଛନ୍ତି, କିନ୍ତୁ କଲେକ୍ଟର କୌଣସି ପ୍ରକାର ଉପରେ ପଦକ୍ଷେପ ନେଉନାହାନ୍ତି। ଡିପିସି ୟାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି।
ଯେଉଁ ସବକାଷ୍ଟ ଉଲ୍ଲେଖ କରାହେଇଛି କେଉଟ ଆଉ କୈବର୍ତ୍ତ, ସେ ଜାତିଗତ ପ୍ରମାଣପତ୍ର ଦୃଷ୍ଟିରୁ ସେ ସରକାରଙ୍କର ଯାହା ନୀତି ନିୟମ ଅଛି ବା ସରକାରଙ୍କର ପ୍ରୋଭିଜନ ଅଛି, ସେ ପ୍ରୋଭିଜନ ଅନ୍ତର୍ଭୁକ୍ତ ବେନିଫିଟ୍ ସେ ପାଇବା ପାଇଁ ହକଦାର ନୁହେଁ। ସେ ସମ୍ପର୍କରେ ଆମେ ଅନୁରୋଧ ଜଣାଇଛୁ। ଯେତେ ଶୀଘ୍ର ଆମେ ସେ ରିପୋର୍ଟ ଆମେ ପାଇବୁ, ଅବିଳମ୍ବେ ଏବଂ ତତ୍କ୍ଷଣାତ୍ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନେବୁ।